ଆଜି ହେଉଛି ପବିତ୍ର ବିଜୟାଦଶମୀ ଅର୍ଥାତ୍ ଦଶହରା ପର୍ବ। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ବିଜୟାଦଶମୀ ଦଶହରା ପର୍ବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜ ରାଜେଶ୍ୱରୀ ବେଶ। ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଜଗତର ଠାକୁର। ସକାଳ ଧୂପ ପରେ ଆୟୁଧମାନଙ୍କର ମାର୍ଜନା ପୂଜା ସରିବା ପରେ ମହାପ୍ରଭୁ ଆୟୁଧ ଧାରଣ କରିବେ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମହାପ୍ରଭୁଙ୍କର ତ ରୂପ କଳ୍ପନା କରିହବନି। ସେ ଏତେ ସୁନ୍ଦର ଯେ ତାଙ୍କୁ ଦେଖିଲେ ବି ଆଖି ଭରିବନି, ଯେତେ ଦେଖିଲେ ବି ଆଖିରେ ଲୁହ ଚାଲି ଆସେ। ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ମହାପ୍ରଭୁଙ୍କ ତ ଦର୍ଶନ ବହୁତ ଭିଡ଼ ନା, ଏତେ ମାନେ ଠିକ ସେ ଦେଖାଯାଉନି, ତଥାପି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ରୂପ ଆଉ କଣ କହିବି।
କୁହାଯାଏ ଯେ ମହାପ୍ରଭୁଙ୍କର ସୁନାବେଶ ଯଦି ରତ୍ନବେଦୀରେ ଦର୍ଶନ ହୁଏ, ଅନେକ ପୁଣ୍ୟ ମିଳେ।
ଅନେକ ପୁଣ୍ୟ, କୋଟି ଜନ୍ମର ପୁଣ୍ୟ ଥିଲେ ମହାପ୍ରଭୁଙ୍କର ଦର୍ଶନ ମିଳେ। ଆଜି ତାଙ୍କ ଦର୍ଶନ ପାଇଁ ବହୁତ ଖୁସି, ଏତେ ଖୁସି ଯେ କହିବି ହବନି।
ଆଜି ଦିନ 9ଟାରୁ ଅପେକ୍ଷା କରିକି ଏବେ ଯାଇ ଠାକୁରଙ୍କ ଦର୍ଶନ ପାଇକି ଆସିଲୁ। ବହୁତ ଭିଡ଼ ଆଜ୍ଞା ଥିଲା। ସୁନାବେଶ ଭଲସେ ଦର୍ଶନ କଲୁ। ମନର ଭକ୍ତି ଥିଲେ ନିଶ୍ଚିତ ଦର୍ଶନ ମିଳିବ। ଭାବରେ ଦେଖିଛୁ, ଟିକେ ଠେଲା ପେଲା ହେଲା, ତା ଭିତରେ ମୋ ପୁଅ ବି ଥିଲା, ଟିକେ ଚାପି ଚୁପି ଗଲା। ତା ଭିତରେ ଦର୍ଶନ କଲୁ। ପ୍ରଥମେ ମହାଲକ୍ଷ୍ମୀକି ଦର୍ଶନ କଲୁ, ଏଠି ଭିଡ଼ ଥିଲା ବୋଲି। ତାପରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ପ୍ରସାଦ ଖାଇକି ଆସିଲୁ।
ଅନ୍ୟପଟେ ପରମ୍ପରା ମୁତାବକ କାକୁଡ଼ି ଖାଇଙ୍କୁ ଆଜି ବିସର୍ଜନ କରାଯିବ।
ଏହି ଦିନ ଭଗବାନ ଶ୍ରୀରାମ ରାବଣକୁ ବଧ କରି ବିଜୟ ଲାଭ କରିଥିଲେ। ତେଣୁ ଏହାର ନାମ ହେଉଛି ବିଜୟା ଦଶମୀ। ତେଣୁ ଏହି ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ନବମୀ ଦିନ ମା ବିମଳାଙ୍କର ସମସ୍ତ ପୂଜାନୀତି ସମ୍ପନ୍ନ ହୋଇଥାଏ। କିନ୍ତୁ ଦଶହରା ଦିନ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ବଢ଼େ, ତାପରେ ଅବକାଶ ନୀତି ପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁବର୍ଣ୍ଣମୟ ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ, ସୁବର୍ଣ୍ଣର କୁଣ୍ଡଳ ଏବଂ ସୁବର୍ଣ୍ଣର ଅଣ୍ଟାପଟି ଏବଂ ସୁବର୍ଣ୍ଣର ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀ ମାଳି ୟାକୁ ଧାରଣ କରିଥାନ୍ତି। ସେଇଭଳି ବଳଭଦ୍ର ଭଗବାନ ସିଏ ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର କିରୀଟ, କୁଣ୍ଡଳ ଏବଂ ବିଭିନ୍ନ ପ୍ରକାର ମାଳି ମଧ୍ୟ ଧାରଣ କରିଥାନ୍ତି। ଘାଗଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ବାଘନଖୀ ମାଳି, ଏଇଭଳି ସୁବର୍ଣ୍ଣର ବହୁବିଧ ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି।
ଜୟ ଜଗନ୍ନାଥ। ଆଜିର ଷୋଡ଼ାତ୍ମିକ ପୂଜାର ଦଶହରା ବା ବିଜୟା ଦଶମୀ ସମସ୍ତ ଉତ୍କଳ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଯେତେ ପୀଠରେ ଦେବୀ ଅଛନ୍ତି, ତାଙ୍କର ଆଜି ମନାଯାଉଛି। ତ ବିଜୟା ଦଶମୀ ହେଉଛି ନିଜେ ମା ଭଗବତୀ ମହିଷାସୁରକୁ ଆଉ ଶୁମ୍ଭ ନିଶୁମ୍ଭଙ୍କୁ ଆଜି ବଧ କରିଥିଲେ। ତାପରେ ବିଜୟ ପ୍ରାପ୍ତି ହେଇଥିଲେ ଦୁର୍ଗତି ନାଶିନୀ ମା ଦୁର୍ଗେ, ଯାହାକୁ ଶଙ୍କର ଭଗବାନ ପାର୍ବତୀଙ୍କର ଅଂଶ ବିଶେଷ ବୋଲି କୁହାଯାଏ। ସେଥିରେ ମଧ୍ୟ ମା ଜଗତ ଜନନୀ ଯେତେ ଦୁର୍ଗତି ଅଛି, ଆମେ ତାଙ୍କୁ ପ୍ରଣାମ କଲେ ବା ଅର୍ଚ୍ଚନ କଲେ, ପୂଜା କଲେ, ବନ୍ଦନ କଲେ, ଯେତେ ଦୁର୍ଗ ମାନେ ଦୁର୍ଗତି ଆମର ଯେଉଁ ଦୁର୍ଗର କ୍ଷୟ କରୁଥିବାରୁ ତାଙ୍କ ନାଁ ହେଉଛି ମା ଜଗତ ଜନନୀ ଦୁର୍ଗେ। ଅମ୍ବେ, ଅମ୍ବିକା, ଅମ୍ବାଳିକା ବୋଲି ଅନେକ ନାମ ତାଙ୍କର ମଧ୍ୟ ଲେଖା ଅଛି। କିନ୍ତୁ ବିମଳା କ୍ଷେତ୍ର ମା 52ଟି ପୀଠରେ ମା ଜଗତ ଜନନୀ ବିମଳାଙ୍କର ପୀଠ ଅନ୍ୟତମ, ଅନ୍ତର୍ଭୁକ୍ତ ମଧ୍ୟ 52 ପୀଠ ଭିତରେ। ଏଠି ମା ବିମଳାଙ୍କର ମଧ୍ୟ ଷୋଡ଼ାତ୍ମିକ ପୂଜା ଅର୍ଚ୍ଚନ ବନ୍ଦନ କରାଯାଏ। ଆଜି ମଧ୍ୟ ଦଶହରା, ଦଶହରାରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ମହଣ ମହଣ ସୁନାରେ ମହାପ୍ରଭୁ ବର୍ତ୍ତମାନ ସୁନାରେ ଭେଷ ହେଇକିରି ଅଛନ୍ତି। ଗୁରୁବାର ମଧ୍ୟ ଦିନଟି ଆଜି ସୁଦଶାବ୍ରତ ଗୁରୁବାର। ଆଜି ମଧ୍ୟ ମା ଲକ୍ଷ୍ମୀ ମାଜଣା ମଣ୍ଡପକୁ ଆସିବେ। ସକାଳ ଧୂପ ସରିଲା ପରେ ସେଠି ତାଙ୍କୁ ମାଜଣା କରାଯିବ, ତାଙ୍କୁ ମଧ୍ୟ ସିଙ୍ଗାର କରାଯିବ, ଭୋଗ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ।
ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।